ପିତା ଧର୍ମ, ପିତା ହିଁ ତପସ୍ୟା ମୋର।
କାହାର ଏହି ମଧୁର କଣ୍ଠ, କାହାର ଏହି ସଦା ଲଳିତ ନିସ୍ପନ୍ଦ, ଏହି କି ମୋହର ପ୍ରାଣର ପ୍ରତିମା? କୃପା ଦଳ ତନୁ, କୋଟି ସୂର୍ଯ୍ୟ ତୁଳ ମୁଖ, ଶୋଭା ରତ୍ନ ଜଡ଼ିତ ଜଙ୍ଗେ,
ପିତା,
ରୂପ ଗୁଣ ବିଶ୍ୱ ଦ୍ୱିତୀୟ ଯିଏ, କାହିଁ କାହିଁ ମୋହର ସେଇ ରାମ? ଆରେ ମୁଁ ସେ ସବୁ କଣ ଦେଖୁଛି? ପୁଣି ଭୂଷାରିତ ତନୁ, ନଗଣ୍ୟ ତପସ ବସା ପୁତ୍ର ମୋହର ଯାଏ ବନବାସ। ରାମରେ, ତୋ ତୁଚ୍ଛ କରି ଅଯୋଧ୍ୟାର ରାଜ ସିଂହାସନ ଚାଲିଯିବୁ, ଚାଲିଯିବ ପିତୃ ସତ୍ୟ ପାଳିବାକୁ ବନ। ଆଉ କି ପାରିବି, ଆଉ କି ପାରିବି ରେ ଦେଖି ତୋର ଏହି ଚନ୍ଦ୍ରମା ବଦନ? ତୋତେ ଝୁରି ଝୁରି, ତୋତେ ଝୁରି ଝୁରି ମୁଁ ତେଜିବି ଏ ପ୍ରାଣ।
ହେ ମୋର ଚିର ଆରାଧ୍ୟ ପରମ ପୂଜ୍ୟାସ୍ପଦ ପରମ ଦେବତା, ଏଇ ଅଯୋଧ୍ୟାର ମୂର୍ତ୍ତିମାନ ଗୌରବ ଯେ ତୁମ୍ଭେ, ତୁମ୍ଭ ଆଶୀର୍ବାଦ, ତୁମ୍ଭ ଆଶୀର୍ବାଦ ଏ ରାମର ସର୍ବ ସୁଖ ହେବ। କାହିଁକି ନା ଏଇ ରାମ ଜାଣେ ପିତୃ ସତ୍ୟର ମହତ୍ଵ। ଦେଖନ୍ତୁ ନା ପିତା, ସ୍ୱର୍ଗର ଦେବଗଣ, ସ୍ୱର୍ଗର ଭୂପତି ବୃନ୍ଦ ଉତ୍କୃଷ୍ଟରେ ଚାହିଁଛନ୍ତି ସତ୍ୟ ନିଷ୍ଠା ମୋର। ତୁମ କୁଳର ଗୌରବ ହାନି କରିବ କି ତୁମ ଏ ରାମ? କାଲି ପରି ବିତିଯିବ 14 ବର୍ଷ ବନେ, ପୁଣି ଫେରି ଆସି ବନ୍ଦିବ ଶ୍ରୀଚରଣେ ତମ। ମତେ ବିଦାୟ ଦିଅନ୍ତୁ ପିତା, ମତେ ଆନନ୍ଦ ଚିତ୍ତରେ ବିଦାୟ ଦିଅନ୍ତୁ ପିତା, ମତେ ହସି ହସି ବିଦାୟ ଦିଅନ୍ତୁ ପିତା।
ହାୟ ହାୟ ଏ ଅଦୃଶ୍ୟ, କି ଦେଖିଲ ଆଜି ଏହି ନେତ୍ର? ନୀତି ନୀତି ଅଭିନୟ ସେ ଦୁହେ ତୃପ୍ତି ଯାହାର ଚିତ୍ତ। ସେ ଆଜି ଅଯୋଧ୍ୟା ଛାଡ଼ି ଚାଲିଯିବ ବନ।
ଲକ୍ଷ୍ମଣ। ପିତା। ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ଦୟାକରି ତୁମ ନିଜ କ୍ଷମା କରିଦିଅ।
କାହୁ କାହୁ ତେଜି ଚାଲିଯିବୁ ତୋହର ନିଷ୍ଠୁର ପିତାରେ? ଦାଦା, ପିତା ବୋଲି ପରିଚୟ ତା ନାମ ହୁଏ ନାମ କଳଙ୍କିତ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ। ଆଜି ଶାନ୍ତନୁ କରିଦେ, ହତ୍ୟା କରି ଧରକେ ଏଇ ପାପୀ ଅଧିକାର ଦୂର କରିଦେବି ତମ ପଥର କଞ୍ଚକ। ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ମାଛ ସାମାନ୍ୟ ନାରୀର ଚକ୍ରାନ୍ତରେ ସୂର୍ଯ୍ୟ ମାଛ।
ଆରେ ଲକ୍ଷ୍ମଣ, ତୁ ଶାନ୍ତ ହୋଇଯାରେ ବାପା। ଅବିବେକୀ ଦଶରଥର ଅଖଣ୍ଡ ପରାଜୟ ଅକର୍ପିତ। କଳ ପରା ତୋର କାଳ ଫାଶ ଭିଡ଼ିଛି ତୁମକୁ। ସତ୍ୟ ଛଳେ ଛଳେ ତିଳେ ତିଳେ କରିବ ସେ ହତ୍ୟା।
ପିତା, କି କର୍ତ୍ତବ୍ୟ ଏ ମୂଢ଼ ଲକ୍ଷ୍ମଣର? ତା ନହେଲେ ଆଦେଶ କେତୁକା ଜନ୍ମଦାତାଙ୍କର ଦେଖି ଗରିବକୁ କଷ୍ଟ ନୀରବରେ କାନ୍ଦି ସମିତେ। କିନ୍ତୁ ଆଜି ମୁଁ ମୂକ ହୋଇ ଘେନୁଟି ବିଦାୟ।
ନିଷ୍ଠୁର ହୃଦୟ, ତୁ ଦେଖି ଏହି ଦୃଶ୍ୟ ତୁ ରହିଛୁ କିପରି? କାହିଁ କାହିଁ ବଜ୍ର, ହେ ବଜ୍ରଧାରୀ ଦେବେନ୍ଦ୍ର ବାସବ, ବସ ତମ ବଜ୍ର ଶତଚୂର୍ଣ୍ଣ କର ମୋହର ହିଁ ବକ୍ଷ। ରେ ପାପ ଚକ୍ଷୁ, ତୁ ଆଜି କି ଦେଖୁ ନୀରବେ? ସର୍ପକୁଳ ସୁରକ୍ଷର କୁଳବଧୂକ ମୋହର ଆଜି ଫିକା ରହିବ ନରକ ଚନ୍ଦ୍ରା। ଯାଅ ସ୍ୱାମୀ ଭାବରେ ଭଜିଲି ତୁମ୍ଭେ ହବ ସତୀ ମାତା ପୁରୀରେ।
ପିତା, ଯେତେବେଳେ ମୁଁ ଅତ୍ୟନ୍ତ ବନ୍ଦୀ ରଖିଥିଲି ପିତା, ପିତା, ସେଇ ସମୟ ମୁଁ ଭାବିଥିଲି ଶାଶୁ ଶ୍ୱଶୁରଙ୍କ କଥା ଶୁଣି ମୋ ଜୀବନଟାକୁ ଉତ୍ସାହିତ କରିବି ବୋଲି। ହେଲେ ପିତା, ବିଧିର ବିଧାନ କିପରି ଦର୍ଶନ ଭୋଗିବାକୁ ହବ ମତେ 14 ବର୍ଷ ବନବାସ। ପିତା, ମତେ କ୍ଷମା କରିଦିଅନ୍ତୁ ପିତା।